୫ ମାସ ଭିତରେ ମିଲଲା ନ୍ୟାୟ୍। ନାବାଳିକା ଝିଅକେ ଦୁଷ୍କର୍ମ ମାମଲା ନେ ବାପାକେ ଆଜୀବନ କାରାଦଣ୍ଡ। ସମାଜରେ ବାପା ଆର୍ ଝିଅର ପବିତ୍ର ସମ୍ପର୍କରେ କଳଙ୍କର ଦାଗ ଲଗେଇଥିବା ଗୁଟେ ଦୁଃଖଦ ଘଟଣାରେ ଝାରସୁଗୁଡ଼ା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଗୁଟେ ଐତିହାସିକ ତଥା ଦୃଷ୍ଟାନ୍ତମୂଳକ ରାୟ ଶୁଣେଇଛନ୍। ନିଜ ନାବାଳିକା ଝିକେ ଦୁଷ୍କର୍ମ କରିଥିବାର ଅଭିଯୋଗରେ ଜନ୍ମକଲା ବାପାକେ ଦୋଷୀ ସାବ୍ୟସ୍ତ କରିକରି କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍। ମାମଲା ରୁଜୁ ହେବାର ମାତ୍ର ୫ ମାସ ଭିତରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ପୂଜା ଷଡ଼ଙ୍ଗୀ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍। ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ହେଇଥିବାର ବେଲକେ ରୋଜଗାର ଆଶାନେ ଝାରସୁଗୁଡ଼ାନେ ରହୁଥିଲେ। ରାନ୍ଧବା ଲାଗି ତାଙ୍କର ଝି ସାହାଯ୍ୟ କରବାର ବୋଲିକରି ସେ ୧୭ ବର୍ଷୀୟା ନାବାଳିକା ଝିକେ ଝାଡ଼ଖଣ୍ଡନୁ ଇଠାନକେ ଆନିଥିଲେ। କିନ୍ତୁ ଗଲା ଜୁଲାଇ ୮ ତାରିଖନେ ରକ୍ଷକ ବାପା ଭକ୍ଷକ ସାଜିକରି ନିଜ ଝିଅ ସାଙ୍ଗେ ଦୁଷ୍କର୍ମ କରିଥିଲେ। ଇ ଘୃଣ୍ୟ କାଣ୍ଡ ପରେ ସାହସ ଜୁଟେଇକରି ପୀଡ଼ିତା ଜଣକ ଜୁଲାଇ ୯ ତାରିଖନେ ଝାରସୁଗୁଡ଼ା ସଦର ଥାନାର ଦ୍ୱାରସ୍ଥ ହେଇଥିଲେ। ପୋଲିସ କେସ୍ ନମ୍ବର ୨୬୯ରେ ମାମଲା ରୁଜୁ କରି ସାଙ୍ଗେ ସାଙ୍ଗେ ତଦନ୍ତ ମୂଲ କରିଥିଲା। କୋର୍ଟର ନିର୍ଦ୍ଦେଶ ଅନୁସାରେ ଦୋଷୀ ବାପାକେ ଆଜୀବନ କାରାଦଣ୍ଡ ସାଙ୍ଗେ ୫୦,୦୦୦ ଟଙ୍କାର ଜରିମାନା ଦେବାର୍କେ ପଡ଼ବା। ଜରିମାନା ଅନାଦାୟ ହେଲେ ଅଧିକା କାରାଦଣ୍ଡ ଭୋଗବା ଲାଗି ପଡ଼ବା ବୋଲିକରି ରାୟରେ ଲେଖା ହେଇଛି। ଅଲଗା ଆଡ଼େ ପୀଡ଼ିତା ନାବାଳିକାଙ୍କର ଭବିଷ୍ୟତ ସୁରକ୍ଷା ଆର୍ ଥଇଥାନକେ ନଜର ଥି ରଖିକରି ତାହାକୁ ୧୦,୫୦,୦୦୦ ଟଙ୍କାର କ୍ଷତିପୂରଣ ଦେବାର ଲାଗି ସରକାରକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍। ପୋଲିସ ଆର୍ ନ୍ୟାୟପାଳିକାର ଉତ୍ତମ ସମନ୍ୱୟ ଲାଗି ମାମଲା ରୁଜୁର ମାତ୍ର ୫୪ ଦିନ ଭିତରେ ଚାର୍ଜସିଟ୍ ଦାଖଲ ଆର୍ ୧୦୭ ଦିନ ଭିତରେ ରାୟ ପ୍ରକାଶ ପାଇପାରିছে, ଯେନ୍ଟା ନ୍ୟାୟିକ ଇତିହାସରେ ସାଙ୍ଗେ ସାଙ୍ଗେ ନ୍ୟାୟ ପ୍ରଦାନର ଗୋଟିଏ ଉଲ୍ଲେଖନୀୟ ଉଦାହରଣ ପାଲଟିଛି।
ଦହନା।